ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ ଏବଂ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ ହେବ, ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିନଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି, ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ଅଛି। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ ଖବରଟି ମୁଁ ନେଇକି ଆସିଛି। ଆପଣମାନେ ଜାଣିବାକୁ ଚାହୁଁଥିଲେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଉ ଲେଟ୍ ନକରି ସବସ୍କ୍ରାଇବ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଅର୍ଦ୍ଧେନ୍ଦୁ, ଯିଏକି ଆମର ଓଲିଉଡ଼ର ଜଣେ ରିଏଲ୍ ହିରୋ, ସିଏ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ ବି ଭଲ କରନ୍ତି। ତ ତାଙ୍କର ଗୋଟେ ଫିଲ୍ମ ଆସିଥିଲା ମଝିରେ, ଯେଉଁ ଫିଲ୍ମର ନାଁ ଥିଲା ଭିଲିଆନ୍। ତ ସେ ଫିଲ୍ମରେ ସେ ବହୁତ ପଇସା ଲଗାଇଥିଲେ ଏବଂ ଭିଲିଆନ୍ ବି ବହୁତ ଭଲ ଫିଲ୍ମ ହେଇଥିଲା। ଆଉ ବର୍ତ୍ତମାନ ଅର୍ଦ୍ଧେନ୍ଦୁ ଦଶହରା ବଜାରରେ ଆଉ ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ଖୁସି ଖବର ଦେଇଛନ୍ତି ଏବଂ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସିଛନ୍ତି, ଯେଉଁଟା ରିଏଲ୍ କାହାଣୀ ଉପରେ ଆଧାରିତ। ଆଉ ସେ କାହାଣୀର ନାଁ ହେଉଛି ଚ୍ୟାଲେଞ୍ଜ। ସେ ଫିଲ୍ମର ନାଁ ହେଉଛି ଚ୍ୟାଲେଞ୍ଜ। ଆଉ ଅର୍ଦ୍ଧେନ୍ଦୁ ଯେତେବେଳେ ଆସନ୍ତି, ଆକ୍ସନ୍ ମୋଡ଼ରେ ଆସନ୍ତି। ମୁଁ ଆଜି କହୁଛି, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅନୁଭବଙ୍କ ପରେ ଯଦି କେହି ଆକ୍ସନ୍ ହିରୋ ଥାଏ, ସେ ହେଉଛି ଅର୍ଦ୍ଧେନ୍ଦୁ। ତାଙ୍କ ଲୁକ୍କୁ ନେଇକି ସେ ଭିଲେନ୍ ଫିଲ୍ମ ଯେମିତି କରିଥିଲେ, ସେମିତି ଏଥର ଦଶହରାରେ ଚ୍ୟାଲେଞ୍ଜ ମାରିବା ପାଇଁ ଆସୁଛି ଚ୍ୟାଲେଞ୍ଜ। ତ ସାଙ୍ଗମାନେ, ଅର୍ଦ୍ଧେନ୍ଦୁଙ୍କର ଯେଉଁ ଫିଲ୍ମ ଆସିଥିଲା ଭିଲିଆନ୍, ସେଥିରେ ସେ ନିଜେ ବହୁତ ବହୁତ ଭଲ ଆକ୍ଟିଂ କରିଥିଲେ ଏବଂ ଯିଏ ବି ତାଙ୍କ ସାଥିରେ ଥିଲେ ସବୁ ଆକ୍ଟର ମାନେ, ସମସ୍ତେ ବି ଭଲ ଆକ୍ଟିଂ କରିଥିଲେ ଏବଂ ଅର୍ଦ୍ଧେନ୍ଦୁଙ୍କର ଭିଲିଆନ୍ ଫିଲ୍ମ ବହୁତ ସୁନ୍ଦର ନାଁ ରଖିଥିଲା ଓଡ଼ିଶାରେ। ତାପରେ ପରେ ସେ ଫିଲ୍ମର ବଜେଟ୍ ବି 1 କୋଟି 1.5 କୋଟି ପାଖାପାଖି ଥିଲା। ଅର୍ଦ୍ଧେନ୍ଦୁ ଲଗେଇକିରି ସେ ଫିଲ୍ମକୁ ଆମ ଓଡ଼ିଶାରେ ରିଲିଜ୍ କରିଥିଲେ ଏବଂ ସେ ଫିଲ୍ମ ବହୁତ ଭଲ ଭଲ ଜାଗାରେ ସୁଟିଂ ହେଇଥିଲା। ତ ସେସବୁ କଥା ଛାଡ଼, ବର୍ତ୍ତମାନ ଦଶହରା ବଜାରରେ ଆମର ଆସିବାକୁ ଅଛି ବାବୁସାନ ମହାନ୍ତିଙ୍କର ଗୋଟେ ଫିଲ୍ମ, ଯାହାର ନାଁ ହେଉଛି ଅନ୍ତର୍ଯାମୀ। ସେଥିରେ ବି ବାବୁସାନ ଭାଇ ଆମର ଆସୁଛନ୍ତି ଆକ୍ସନ୍ ମୋଡ଼ରେ ଆଉ ଏଥିରେ ଅର୍ଦ୍ଧେନ୍ଦୁ ବି ଆସୁଛନ୍ତି ଆକ୍ସନ୍ ମୋଡ଼ରେ। ଆଉ ଅନୁଭବ ଭାଇ ଆସିବେ ନ ଆସିବେ, ତାଙ୍କର କିଛି ଅପଡ଼େଟ୍ ନାହିଁ, କାହିଁକିନା ରାବଣ ଫିଲ୍ମ ବର୍ତ୍ତମାନ ପାଇଁ ଷ୍ଟପ୍ ହେଇକି ଅଛି। ସେ ଆସିବେ ନ ଆସିବେ, ସେ କିଛି ଜଣେଇ ନାହାନ୍ତି। ଯେହେତୁ ଅନ୍ତର୍ଯାମୀ ଦଶହରା ବଜାରରେ ରିଲିଜ୍ କରାଯିବ, ସେଇଟା ଆମେ ଜାଣିଛେ ଏବଂ ସୂଚନା ମିଳୁଛି ଯେ ଅନ୍ତର୍ଯାମୀ ସହିତ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ଫିଲ୍ମ ଚ୍ୟାଲେଞ୍ଜ ମାରିବ। ତ ଆପଣମାନେ ଯଦି ସତରେ ଓଡ଼ିଆ କଳାକାରମାନଙ୍କୁ ଭଲ ପାଉଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବେ, ଓଡ଼ିଆ ଫିଲ୍ମକୁ ଭଲ ପାଉଥିବେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ ଯେ ଦଶହରା ବଜାରରେ ବାବୁସାନଙ୍କ ଫିଲ୍ମ ଭଲ ଚାଲିବ ନା ଆମର ଅର୍ଦ୍ଧେନ୍ଦୁ ଭାଇଙ୍କର ଫିଲ୍ମ ଭଲ ଚାଲିବ? ଯଦି ବାବୁସାନ ଭାଇର ଭଲ ଫିଲ୍ମ ଚାଲିବ, ତାହେଲେ ବାବୁସାନଙ୍କ ସପୋର୍ଟରେ ଯେଉଁମାନେ ଅଛନ୍ତି କମେଣ୍ଟ କରନ୍ତୁ। ମୁଁ ଦେଖିବି ଆଜି ବାବୁ ଭାଇଙ୍କ ସପୋର୍ଟରେ କେତେ ଜଣ ଅଛନ୍ତି ଏବଂ ଅର୍ଦ୍ଧେନ୍ଦୁ ଭାଇଙ୍କ ସପୋର୍ଟରେ କେତେ ଜଣ ଅଛନ୍ତି। ମୁଁ ତ ଦୁଇ ଜଣ ଯାକର ସପୋର୍ଟରେ ରହିବି, କାହିଁକି ନା ଅର୍ଦ୍ଧେନ୍ଦୁ ଭାଇ ବି କମ୍ ନୁହନ୍ତି କି ବାବୁସାନ ଭାଇ ତ ସେ ତ ବହୁତ ଫିଲ୍ମ କରିସାରିଲେଣି। ଯେହେତୁ ଅର୍ଦ୍ଧେନ୍ଦୁ ଭାଇ ଗୋଟେ ଭିଲେନ୍ ଲୁକ୍ରେ ଥିଲେ, ତ ତାଙ୍କୁ ସେଇ ଭିଲେନ୍ ଲୁକ୍ଟା ବହୁତ ଭଲ ଲାଗୁଛି ଆଉ ଚ୍ୟାଲେଞ୍ଜ ବି ତାଙ୍କର ସେଇଭଳିଆ ଲୁକ୍ ଗୋଟେ ଅଛି। ଆଉ ଅନ୍ତର୍ଯାମୀ ବି ସେ ଛୋଟିଆ ଫିଲ୍ମଟେ ନୁହଁ। ବାବୁସାନ ଭାଇର ପ୍ରଥମ ଥର ତେଲୁଗୁ, ହିନ୍ଦୀ, କାନାଡ଼ା, ମାଲାୟାଲମ ଏମିତି କେତେ ଛଅଟା ଲାଙ୍ଗୁଏଜରେ ଆସିବାକୁ ଯାଉଛି। ତ ଅର୍ଦ୍ଧେନ୍ଦୁଙ୍କର କେତେଟା ଲାଙ୍ଗୁଏଜରେ ଆସିବାକୁ ଯାଉଛି ଚ୍ୟାଲେଞ୍ଜ ଫିଲ୍ମ, ସେଇଟା ମୁଁ ଜାଣିନି। କିନ୍ତୁ ମହାଭାରତରେ ଯେଉଁ ଆମର ଦୁର୍ଯ୍ୟୋଧନ ହେଇଥିଲେ, ବର୍ତ୍ତମାନ ସେ ଚ୍ୟାଲେଞ୍ଜ ଫିଲ୍ମରେ ଭିଲିଆନ ରୂପରେ ଆସିବେ ବୋଲି ମୁଁ ଜାଣିଛି। ସେ ଭିଲିଆନ କିଏ ହେଉଛି ହଉ, ହିରୋ କିଏ ହେଉଛନ୍ତି ହୁଅନ୍ତୁ, କିନ୍ତୁ ହିରୋଇନ ହେଉଛନ୍ତି ଜଣେ ଭେଦବିକା, ଯିଏକି ଅନ୍ତର୍ଯାମୀରେ ହିରୋଇନ। ଅର୍ଦ୍ଧେନ୍ଦୁଙ୍କର ଆମର ଯେଉଁ ଆସୁଛି ଚ୍ୟାଲେଞ୍ଜ ଫିଲ୍ମ, ସେଥିରେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ ଅଛନ୍ତି ଏଲିନା। ତ ଆପଣମାନେ ଜାଣିଥିବେ, ଏଲିନା ବି ବହୁତ ଭଲ କାମ କରିଛନ୍ତି ଆଉ ଭେଦବିକା ବି ଏଥର ନୂଆ କରି ଆସୁଛନ୍ତି ବାବୁସାନଙ୍କ ସହିତ। ଦେଖାଯାଉ ଦଶହରା ବଜାରରେ କାହା ଫିଲ୍ମ କେତେ ବାଟ ଚ୍ୟାଲେଞ୍ଜ ମାରୁଛି। ମୁଁ ଖାଲି ଚ୍ୟାଲେଞ୍ଜ କଥାଟା କହୁଛି, କାହିଁକିନା ଆମ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ ଆସିବାର ଅଛି। ତ ଚ୍ୟାଲେଞ୍ଜ ମୋ ପାଟିରୁ ବାହାରୁଛି ମାନେ ନିଶ୍ଚିନ୍ତ ଚ୍ୟାଲେଞ୍ଜ ମାରିବ ଏବଂ ବାବୁସାନ ଆଉ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ଚାଲିବ ଦଶହରା ବଜାରରେ। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ମୁଁ ଏ ଖୁସି ଖବରଟି ଆପଣମାନଙ୍କୁ ବହୁତ ଜଲ୍ଦି ଜଣାଇଦେଲି। ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ ଯେ ଅର୍ଦ୍ଧେନ୍ଦୁ ଭାଇଙ୍କର ଆସିବାକୁ ଯାଉଛି ଦଶହରା ବଜାରରେ ଚ୍ୟାଲେଞ୍ଜ ଫିଲ୍ମ ଏବଂ ବାବୁସାନ ଭାଇର ଆସିବାକୁ ଯାଉଛି ଦଶହରା ବଜାରରେ ଅନ୍ତର୍ଯାମୀ ଫିଲ୍ମ। ତ ଆପଣମାନେ ନିଜେ ହିଁ କମେଣ୍ଟ କରି କୁହନ୍ତୁ, ଅନ୍ତର୍ଯାମୀ ଆଉ ଚ୍ୟାଲେଞ୍ଜ ଦୁଇଟା ଫିଲ୍ମ କେଉଁ ଫିଲ୍ମ ବେଶୀ ବାଜି ମାରିବ? ଆପଣମାନେ ଚାହିଁଲେ ଦୁଇଟା ଯାକ ଫିଲ୍ମ ବାଜି ମାରିବା ଦରକାର, କାହିଁକିନା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ପିଲାମାନେ କାମ କରିଛନ୍ତି।